ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ OSAP IRBର ଏକ୍ଜାମ୍ରେ ଜିକେକୁ ନେଇକି ଏସବୁ କ୍ୱେଶ୍ଚନ୍ସ ଆସିଥିଲା। ନେକ୍ସଟ ଫାର୍ଷ୍ଟ ଆମେ ଏଇଠି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ଯାହା ବି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ କେତେଟା ଇମ୍ପୋର୍ଟାଣ୍ଟ ଡେ ଆମେ ଡିସ୍କସନ୍ କରିବା, କାହିଁକିନା ଡେକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି। ତ ଫାର୍ଷ୍ଟ ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା ଯାହା ବି ଜଣାପଡ଼ିଛି। ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Indian national flag adopted on which day? କେଉଁ ଦିନ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଆନ୍ସର୍ କ'ଣ ହେବ? July 22, 1947। ଦେଶ କେବେ ସ୍ୱାଧୀନ ହେଇଥିଲା? ଅଗଷ୍ଟ 15, 1947। ତ ସ୍ୱାଧୀନ ହେବାର ମାନେ ଇଣ୍ଡିପେଣ୍ଡେନ୍ସ ହେବାର କିଛି ଦିନ ପୂର୍ବରୁ ହିଁ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। ଏବଂ ପ୍ରଥମେ ନ୍ୟାସନାଲ୍ ଫ୍ଲାଗ୍କୁ କେଉଁଠି ହୋଏଷ୍ଟ କରାଯାଇଥିଲା, ମାନେ କେଉଁଠି ପତାକା ଉତ୍ତୋଳନ ହେଇଥିଲା? କୋଲକାତାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which is the folk dance form of Rajasthan? ରାଜସ୍ଥାନର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ? ଘୁମର। କ'ଣ କହିଲି? ଘୁମର। ଘୁମର ୱାର୍ଡଟା କେଉଁଠୁ ଆସିଛି ଯଦି ପଚରାହବ, କ'ଣ ହେବ? ଘୁମା। ଘୁମା ମାନେ କ'ଣ? ଯେଉଁ ଘୁରିକି ଡ୍ୟାନ୍ସଟା ହେଇଥାଏ ନା, ସେ ଫର୍ମ, ସେ ଯେଉଁ ସେଇଟାକୁ ଡେସ୍କ୍ରାଇବ୍ କରିବା ପାଇଁ ଘୁମା ୱାର୍ଡଟା ରହିଛି। ଏବଂ ଘୁମାରୁ ନେଇକି କେଉଁ ୱାର୍ଡଟା ଆସିଛି? ଘୁମର, ରାଜସ୍ଥାନର folk dance form. Next, currency of Israel. ଇସ୍ରାଏଲର କରେନ୍ସି ନେମ୍ କ'ଣ? ସେକଲ, SHEQEL। ଆର ମାନେ ଯଦି ସିମ୍ବଲଟା ଦେଖିବ ତାହେଲେ ଏମିତି ଟାଇପ୍ର ସିମ୍ବଲ ରହିଥାଉଛି, ଠିକ୍ ଅଛି? ସେକେଲର ସିମ୍ବଲ, ଇସ୍ରାଏଲର କରେନ୍ସି ହେଉଛି ସେକେଲ, ସେକେଲର ସିମ୍ବଲ ଆସିବ ଏଇ ଟାଇପ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ, World Water Day celebrated on? World Water Day କେବେ ସେଲିବ୍ରେଟ୍ କରାଯାଇଥାଏ? 22nd March, March 22. Next question, whose birthday is on 14th November? 14th November ରେ କାହାର ଜନ୍ମଦିନ ପାଳନ କରାଯାଏ? 14 ନଭେମ୍ବରରେ ଆମେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରିଥାନ୍ତି, ଶିଶୁ ଦିବସ। ତ ସେଟା କାହାର ଜନ୍ମଦିନ ଉପଲକ୍ଷେ କରିଥାନ୍ତି? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, India's first Prime Minister। ଏବଂ ତାଙ୍କରି ଜନ୍ମଦିନଟାକୁ ମନେ ରଖିବା ପାଇଁ ଆମେ 14 ନଭେମ୍ବରରେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରିଥାନ୍ତି। Next question, father of Afghanistan. ଆଫଗାନିସ୍ତାନର ଫାଦର କିଏ? ଆଫଗାନିସ୍ତାନର ଫାଦର ବୋଲି କାହାକୁ କୁହାଯାଇଥାଏ? Ahmad Shah Durrani, Ahmad Shah Durrani. Next question, currency of Georgia. ଜର୍ଜିଆର currency name କ'ଣ? ଆନ୍ସର ଆସିବ ଏଇଠି ଲାରି। ଲାରି ହେଉଛି ଜର୍ଜିଆର କରେନ୍ସି ନେମ୍। ନେକ୍ସଟ ଦେଖ, ଲାର୍ଜେଷ୍ଟ ଲେକ୍ ଇନ୍ ଓଡ଼ିଶା, ଏଇଟା ସମସ୍ତେ ଜାଣିଥିବ, କ'ଣ ହେବ? ଚିଲିକା, ଚିଲିକା ଲେକ୍। ଚିଲିକା ଲେକ୍ ଓଡ଼ିଶାରେ ବହୁତ ହି ଫେମସ୍। ସେ କାଳିଜାଇ ମନ୍ଦିର ହେଉ କିମ୍ବା ସାଇବେରିଆରୁ ଆସୁଥିବା ପକ୍ଷୀମାନଙ୍କ ପାଇଁ ହେଉ, ଶୀତ ଋତୁରେ ସବୁ ପକ୍ଷୀମାନେ ଆସିଥାନ୍ତି ଚିଲିକା ଲେକ୍କୁ। ତ ଚିଲିକାକୁ ନେଇକି କ୍ୱେଶ୍ଚନ୍ସ ଆସିଛି, ଆଗକୁ ମଧ୍ୟ ଚିଲିକା ଉପରେ ଆହୁରି କ୍ୱେଶ୍ଚନ୍ସ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is 12th president of India? ଇଣ୍ଡିଆର 12th president କିଏ ଥିଲେ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଜୁଲାଇ 25, 2007ରେ ସିଏ ପ୍ରେସିଡେଣ୍ଟ ହେଇଥିଲେ। ଜନ୍ମଗ୍ରହଣ କେବେ କରିଥିଲେ? ବର୍ନ ଅନ୍ ଡିସେମ୍ବର 19, 1934ରେ, ମହାରାଷ୍ଟ୍ର। ଜାଣିପାରିଲ ତ ଇଣ୍ଡିଆର 12th president କିଏ ଥିଲେ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ସେ କେବେ ପ୍ରେସିଡେଣ୍ଟ ହେଇଥିଲେ? ଜୁଲାଇ 25, 2007ରେ। ଜନ୍ମଗ୍ରହଣ କରିଥିଲେ ଡିସେମ୍ବର 19, 1934 ମସିହାରେ। Next question, Ambubachi festival is celebrated in which state? କେଉଁ ଷ୍ଟେଟ୍ରେ ଏ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଇଥାଏ? ଆନ୍ସର ଆସିବ ଆସାମ। ଆସାମରେ ସେଲିବ୍ରେଟ୍ ହେଇଥାଏ। Next question, on which river bank is Mohenjo-daro located? କେଉଁ ରିଭର ବ୍ୟାଙ୍କରେ ମହେଞ୍ଜୋଦାରୋ ଲୋକେଟେଡ୍ ଅଛି, ମାନେ ରହିଛି? Indus river, Indus river.
Next question, which country is largest producer of copper? Copper କିଏ ଅଧିକ ଆମାଉଣ୍ଟରେ, ଅଧିକ ପରିମାଣରେ ପ୍ରଡ୍ୟୁସ୍ କରିଥାଏ? ଚାଇନା। ପାଖାପାଖି 27% of global copper production. ବୁଝିପାରିଲ? ତ ଚାଲ ଦେଖିବା next question. Next question, pituitary gland produce which hormone? Pituitary gland କୁ ଆଉ କ'ଣ କୁହାଯାଇଥାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଇଥାଏ, also known as master gland. And pituitary gland many hormones, ମାନେ ବହୁତ ସାରା ହରମୋନ୍ ପ୍ରଡ୍ୟୁସ୍ କରିଥାଏ, ମେନଲି ଗ୍ରୋଥ ହରମୋନ୍। ଠିକ୍ ଅଛି, ଯଦି ତୁମକୁ ପଚରାଯିବ ଗ୍ରୋଥ ହରମୋନ୍ କେଉଁ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରିଥାଏ, ଆନ୍ସର ଆସିବ ପିଟ୍ୟୁଟାରୀ ଗ୍ଲାଣ୍ଡ, ମାନେ ପ୍ରଡ୍ୟୁସ୍ କରିଥାଏ। ନେକ୍ସଟ ଦେଖ, which is the folk dance form of Punjab? ପଞ୍ଜାବର ଫୋକ୍ ଡ୍ୟାନ୍ସ ଫର୍ମ କ'ଣ? ଭାଙ୍ଗ୍ରା। ନେକ୍ସଟ, ଆକୁ ଛାଡ଼ିଦେଲେ ପଞ୍ଜାବର ଆହୁରି ବି କେତେଟା ଡ୍ୟାନ୍ସ ଫର୍ମ ରହିଛି, ଫୋକ୍ ଡ୍ୟାନ୍ସ ଫର୍ମ, ଗିଦ୍ଧା, ଲୁଡ଼ି, ଝୁମର, ଜାଗୋ, କିକଲି, ଏହିସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Vitamin B12 scientific name. Vitamin B12ର scientific name କ'ଣ ପଚରାଯାଇଛି? Cobalamin, cobalamin or cyanocobalamin, cyanocobalamin. Vitamin B12 cobalamin ବି କହିପାରିବ, ନହେଲେ ସିଆନୋକୋବାଲାମିନ୍ ବି କହିପାରିବ। ଦୁଇଟା ଯାକ ଭିଟାମିନ୍ B12ର ହିଁ ସାଇଣ୍ଟିଫିକ୍ ନେମ୍। ତ ଏତିକି କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କଲେ, ଯେଉଁ ସବୁ କି ତୁମର ଏକ୍ଜାମ୍ରେ ଆସୁଛି, ଏବେ ଆସିଛି, ଡିସେମ୍ବର 8ରେ ଆସିଥିଲା ଏସବୁ କ୍ୱେଶ୍ଚିନ୍। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ସିଫ୍ଟର କିଛି କିଛି କ୍ୱେଶ୍ଚିନ୍ସ ରହିଛି। ଏବେ ଚାଲ ଆମେ କେତେଟା ଇମ୍ପୋର୍ଟାଣ୍ଟ ଡେ ଦେଖିନେବା, କେଉଁ ଦିନରେ ଆମର କେଉଁ ଡେ ପାଳନ କରାଯାଏ। ଜାନୁଆରୀରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ କେତେଟା ଇମ୍ପୋର୍ଟାଣ୍ଟ ଡେ ଡିସ୍କସନ୍ କରିବା। 1st January World Peace Day, 8th January National Congress Foundation Day of Africa, 9th January NRI Day କିମ୍ବା ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଇଥାଏ, 12th January National Youth Day, 26 January Republic Day କିମ୍ବା ଯେଉଁଟାକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲି କହିଥାନ୍ତି, 1st February Indian Coast Guard Day, 4th February World Cancer Day, 18th February Taj Mahotsav, 28th February National Science Day, 4th March National Safety Day, 8th March International Women's Day. Women's Day କେବେ ପାଳନ କରାଯାଇଥାଏ? ମାର୍ଚ୍ଚ 8 ତାରିଖରେ। 15th March Consumer Rights Day, consumer ମାନେ ଖାଉଟି। 22nd March World Water Day, 7th April World Health Day, 21st April National Civil Service Day, 28th April World Safety and Health at Work, 11th May National Technology Day, 5th June World Environment Day, 2nd June Telangana Formation Day, ମାନେ 2nd June ଦିନ ତେଲେଙ୍ଗାନା ଫର୍ମେସନ୍ ହେଇଥିଲା, ତିଆରି ହୋଇଥିଲା। ନେକ୍ସଟ କ'ଣ ରହିଛି ଦେଖ, 15th August Independence Day of India, 25th September Social Justice Day, 8th October India Air Force Day, Indian Air Force Day, 31st October Rashtriya Ekta Diwas, 29th November Law Day, 1st December World AIDS Day, 4th December Navy Day, 10th December Human Rights Day. ତ ଜାନୁଆରୀ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଡେଜ୍ ଆମେ ଡିସ୍କସନ୍ କଲେ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।